Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ବ୍ୟାକରଣ ପ୍ରଶ୍ନ, ଯାହାକି ଆପଣମାନଙ୍କର OSSTET exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ LTR ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା LTRର ମେନ୍ସ ଏକ୍ଜାମ୍ରେ ଆପଣଙ୍କର ଓଡ଼ିଆର 45 ମାର୍କ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଆମର ଇଏ ହେଉଛି ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ ନମ୍ବର 14। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣ ଚାହିଁଲେ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିଜର ସ୍କୋର ଜଣାଇ ପାରିବେ। ଏଇ ଭିଡ଼ିଓଟି ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କ SST, TGT upcoming ରହିଛି, LTR ମଧ୍ୟ ରହିଛି, ତା ସହିତ ଆପଣଙ୍କର OTET, JT, BEd, ତା ସହିତ ଆପଣଙ୍କର ବର୍ତ୍ତମାନ ଆମର SI, Odisha ପୋଲିସର SI post ମଧ୍ୟ ଆପଣଙ୍କର 933 ପୋଷ୍ଟ ଖୁବ୍ ଶୀଘ୍ର ଆସିବ। ଏଇ ମାସରେ ହିଁ ଆପଣଙ୍କର ନୋଟିଫିକେସନ୍ ଆସିଯିବ। ବର୍ତ୍ତମାନ ଇଣ୍ଡିକେଟିଭ୍ ନୋଟିଫିକେସନ୍ ଆସିଯାଇଛି, ଫୁଲ୍ ନୋଟିଫିକେସନ୍ ମଧ୍ୟ ଆସିଯିବ। ତ ଏଥିପାଇଁ ମଧ୍ୟ ଆପଣଙ୍କର ଇମ୍ପୋର୍ଟାନ୍ସ ରହିବ, କାହିଁକିନା SI ଏକ୍ଜାମ୍ରେ 50 ମାର୍କ ଓଡ଼ିଆ ଗ୍ରାମାର ଆସୁଛି। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଟିକିଏ ଲୁଣ ରେଖାଙ୍କିତ ପଦଟି କି ବିଶେଷଣ ବୋଲି ସେ ପଚାରିଛି। ସଂଖ୍ୟାବାଚକ ବିଶେଷଣ ନା ପରିମାଣବାଚକ ବିଶେଷଣ ନା ବିଧେୟ ବିଶେଷଣ ନା ବିଶେଷ୍ୟର ବିଶେଷଣ ବୋଲି ସେ ପଚାରିଛି। କେଉଁ ପ୍ରକାରର ବିଶେଷଣ? ଦେଖନ୍ତୁ, ଟିକିଏ ତଳେ ଆମର ରେଖା ରହିଛି, ତ ଟିକିଏଟା କେଉଁ ପ୍ରକାର ବିଶେଷଣ? ଟିକିଏ, ଟିକିଏ, ବହୁତ, କମ୍, ଚାମେଚେ, ବେଲେ, ପାଏ ପାଏ, କିଲେ, ତାପରେ ଅଳ୍ପ, ବେଶୀ, ଊଣା, ଅଧିକା, ଏସବୁ ହେଉଛି କ'ଣ ନା ପରିମାଣବାଚକର ଉଦାହରଣ। ପରିମାଣବାଚକ ବିଶେଷଣର ଉଦାହରଣ ହେଉଛି ଟିକିଏ, କମ, ଅଧିକ, ବହୁତ, ଊଣା, ବେଶୀ, ଚାମେଚେ, ବେଲେ, ଏସବୁ ହେଉଛି ପରିମାଣବାଚକ ବିଶେଷଣର ଉଦାହରଣ। ତ ଆପଣ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ। କୁଆ ଛୁଆ ଉଡ଼ିଯିବା ରୂଢ଼ିର ଅର୍ଥ ନିର୍ଣ୍ଣୟ କର। କେହି ନ ରହିବା, ନିଷ୍ଠୁର ହେବା, ଘରକୁ ବାହୁଡ଼ିବା ନା ନିର୍ମମ ମାଡ଼ ହେବା। କୁଆ ଛୁଆ ଉଡ଼ିଯିବା ଏଇ ରୂଢ଼ିର ଅର୍ଥ ହେଉଛି ନିର୍ମମ ମାଡ଼ ହେବା। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର, ନିର୍ମମ ମାଡ଼ ହେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେମାନେ ଦେଶ କଥା ଚିନ୍ତା କରୁଥିଲେ, ଏ ବାକ୍ୟରେ କେଉଁଟି ସର୍ବନାମ ପଦ? ସେମାନେ ଦେଶ ସେବା ଚିନ୍ତା କରୁଥିଲେ, ଚିନ୍ତା ନା କରୁଥିଲେ ନା ଦେଶ କଥା ନା ସେମାନେ? ତ ଦେଖନ୍ତୁ, ସର୍ବନାମ ହେବ କେଉଁଟା? ସେମାନେ। ଯେଉଁଟା ନାମ ବଦଳରେ ଲାଗେ ସେ ହେଉଛି ସର୍ବନାମ। ତ ସେମାନେ ହେଉଛି ଗୋଟେ ଆପଣଙ୍କର ସର୍ବନାମ। ସେମାନେ ହେଉଛି ସର୍ବନାମ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖିବା, ଶୋଷ ଶବ୍ଦଟିର କିପରି ଗଠିତ ହୋଇଅଛି? ଶୋଷ ଯୁକ୍ତ ଅ ନା ଶୋଷ ଯୁକ୍ତ ତ ନା ସୁସ୍ ଯୁକ୍ତ ଅ ନା ସୋ ଯୁକ୍ତ ସ? କ'ଣ ହେବ ଆମର? ସୁସ୍ ଯୁକ୍ତ ଅ, ସୁସ୍ ଯୁକ୍ତ ଅ, ଶୋଷ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ଆମର ଶୁଦ୍ଧ ଶବ୍ଦ ଉପରେ ଗୋଟେ କୋଶ୍ଚିନ୍ ଆସିବ, ଶୁଦ୍ଧ ବାକ୍ୟ ଉପରେ ଗୋଟେ କୋଶ୍ଚିନ୍ ଆସିବ, ଦୁଇଟା ମାର୍କ ଆପଣଙ୍କର ଆସିବ। ନେକ୍ସଟ କୋଶ୍ଚିନ୍ ଦେଖିବା। ଭିକ ମାଗିବା ଏଇ ଅର୍ଥ ପାଇଁ କେଉଁ ରୂଢ଼ିକୁ ବୁଝାଏ? ଭିକ ମାଗିବା ଏଇ ଅର୍ଥ କେଉଁ ରୂଢ଼ିକୁ ବୁଝାଏ? ମାନେ କେଉଁ ରୂଢ଼ିର ଅର୍ଥ ହେଉଛି ଭିକ ମାଗିବା ବୋଲି ସେ କହିଛି? ହାତ ବାରିସି, ହାତ ପତେଇବା, ହାତ ସଙ୍ଗା ଦର୍ପଣ ନା ହାତ ଦେବା? ହାତ ଦେବା ମାନେ କ'ଣ? କାମ ଆରମ୍ଭ କରିବା। ଆଉ ହାତ ବାରିସି ଆଉ ହାତ ସଙ୍ଗା ଦର୍ପଣ ଆମର ଏଇ ଯେଉଁ ଆଉ ହାତ ପତେଇବା ଦେଇଛି। ତ କ'ଣ ହେବ ଆମର? ଭିକ ମାଗିବା ମାନେ କ'ଣ ନା ହାତ ପତେଇବା। ହାତ ପତେଇବା ରୂଢ଼ିର ଅର୍ଥ ହେଉଛି ଭିକ ମାଗିବା। ହାତ ପତେଇବା ରୂଢ଼ିର ଅର୍ଥ ହେଉଛି ଭିକ ମାଗିବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାଦ୍ର ତତ୍ସମ ଶବ୍ଦର ତଦ୍ଭବ ଶବ୍ଦଟିକୁ ଚିହ୍ନଟ କର। ଭାଦ୍ର ହେଉଛି ଗୋଟେ ତତ୍ସମ ଶବ୍ଦ। ଭାଦ୍ର ହେଉଛି ଗୋଟେ ତତ୍ସମ ଶବ୍ଦ, ତାର ତଦ୍ଭବ ଶବ୍ଦ କ'ଣ ହେବ ବୋଲି ସେ ପଚାରିଛି। ଭୋଦୁଅ ନା ଭୋଦବ ନା ଭାଦ୍ରବ ନା ଭାଦୁଅ? ଭାଦ୍ର ହେଉଛି ତତ୍ସମ ଶବ୍ଦ, ତାର ତଦ୍ଭବ ହେଉଛି ଭୋଦୁଅ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଭୋଦୁଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ ପଦରେ ପ୍ରକାଶ କର। ଆମର ଏକପଦୀକରଣ ଦେଇଛି। ଆମର ଏକପଦୀକରଣ ଗୋଟେ କ୍ୱେଶ୍ଚିନ୍ ନିହାତି ଆପଣଙ୍କର ଏକ୍ଜାମରେ ଆସୁଛି। ତ ଚାରିଟା ଅପସନ୍ ଦେଇଛି। ତ ଆମର କହିଛି ଯେ ଯାହା କରିବାର ଯୋଗ୍ୟ ଏକ ପଦରେ କ'ଣ ହେବ? ଯାହା କରିବାର ଯୋଗ୍ୟ ଏକ ପଦରେ କ'ଣ ହେବ? କାର୍ଯ୍ୟ ହେବ ନା କରଣୀୟ ନା କରଣୀୟ ନା କରଣୀୟ? କ'ଣ ହେବ? ଯାହା କରିବାର ଯୋଗ୍ୟ ଏକ ପଦରେ ହେବ କ'ଣ ନା କରଣୀୟ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ଏଇଠି ଅ ହେବନି କି ଏଇଠି ଆମର ଜ୍ୟ ଫଳା ଲାଗିବନି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶୁଦ୍ଧ ଶବ୍ଦଟି ଲେଖ। ଅସ୍ତମାନ, ଅସ୍ତାୟମାନ, ଅସ୍ତୀୟମାନ ନା ଅସ୍ତିମାନ? ତ ଦେଖନ୍ତୁ, ଶୁଦ୍ଧ ଶବ୍ଦ କେଉଁଟା? ଶୁଦ୍ଧ ହେଉଛି ଅସ୍ତାୟମାନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଅସ୍ତାୟମାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜ୍ଞାନୀ ଲୋକମାନେ ସ୍ୱଭାବରେ ସରଳ କେଉଁ ଅର୍ଥରେ ଏଠାରେ ତୃତୀୟ ବିଭକ୍ତି ହୋଇଛି? ଜାତି ଅର୍ଥରେ ନା ପ୍ରକୃତି ଅର୍ଥରେ ନା ସ୍ୱଭାବ ଅର୍ଥରେ ନା ଚରିତ୍ର ଅର୍ଥରେ ବୋଲି ସେ ପଚାରିଛି।
ଜ୍ଞାନୀ ଲୋକମାନେ ସ୍ୱଭାବରେ ସରଳ। ତ ଏଠି କେଉଁ ଅର୍ଥରେ ତୃତୀୟ ବିଭକ୍ତି ହେଇଛି ନା ସ୍ୱଭାବ ଅର୍ଥରେ ହିଁ ତୃତୀୟ ବିଭକ୍ତି ହୋଇଅଛି। ସ୍ୱଭାବ ଅର୍ଥରେ ହିଁ ତୃତୀୟ ବିଭକ୍ତି ହୋଇଅଛି। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମଧୁମେହ ରୋଗୀ ମୁହୁର୍ମୁହୁ ପରିସ୍ରା କରେ। ଏଠାରେ ମୁହୁର୍ମୁହୁ ଆମର ହାଇଲାଇଟ୍ ହେଇଛି। ମୁହୁର୍ମୁହୁ ଆପଣ ଦେଖିପାରୁଛନ୍ତି, ଏଗୁଡ଼ା ଏଇଟା ଆମର ହାଇଲାଇଟ୍ ହେଇଛି। ତ ମୁହୁର୍ମୁହୁଟା ଆପଣଙ୍କର କେଉଁ ପ୍ରକାରର ପଦ ବୋଲି ସେ ପଚାରିଛି। ସର୍ବନାମ ହେବ ନା ଅବ୍ୟୟ ନା ବିଶେଷଣ ନା ବିଶେଷ୍ୟ? ମୁହୁର୍ମୁହୁଟା କେଉଁ ପ୍ରକାରର ପଦ? ତ ମୁହୁର୍ମୁହୁ କ'ଣ ନା ମୁହୁର୍ମୁହୁ ହେଉଛି ଗୋଟେ ଅବ୍ୟୟ ପଦ। କେଉଁ ଅବ୍ୟୟ ନା ଇଏ ହେଉଛି ଆପଣଙ୍କର ବିପ୍ ସାର୍ଥକ ଅବ୍ୟୟ ପଦ। କାହିଁକି ନା ଇଏ ଆମର ରିପିଟ୍ ହେଇଛି। ମୁହୁର ଆଉ ଥରେ ମୁହୁର ଦୁଇଟା ତ ରିପିଟ୍ ହେଇଛି। ଯଦି ଆମର ମୁହୁର ମୁହୁର, ପୁନଃ ପୁନଃ, ଲାଗ ଲାଗ, ବାରମ୍ବାର, ଥରକୁ ଥର, ଦିନ ଏସବୁ ଯଦି ଅଛି, ତାହେଲେ ଆପଣ ଭାବିବେ ଯେ ଆପଣଙ୍କର ଏଇଟା ବିପ୍ସାର୍ଥକ ଅବ୍ୟୟ ପଦ। ତ ଏଇଟା ମୁହୁର। ଆଉ ଗୋଟେ ଜିନିଷ ଆପଣ ଧ୍ୟାନ ଦେବେ, ଆପଣଙ୍କର ଶୁଦ୍ଧ ଅଶୁଦ୍ଧରେ ମଧ୍ୟ ଆସୁଛି ମୁହୁର ମୁହୁ। ଏମିତି ଆପଣ ଦେଇଛି ମୁହୁର ମୁହୁ, ଆପଣ ମରେ ହର୍ଷ, ହରେ ହର୍ଷ, ମରେ ହର୍ଷ, ହରେ, ସବୁଗୁଡ଼ାରେ ହର୍ଷ ରହୁଛି ତଳେ, ଆଉ ତୃତୀୟ ଯେଉଁ ପଦ ରହିଛି ମ, ତା ଉପରେ ରେଫ୍ ରହୁଛି, ଆଉ ଲାଷ୍ଟରେ ହରେ ଆମର ବିସର୍ଗ ରହୁଛି। ତ ଆପଣ ଏଇଟା ଦେଖିନେବେ। ଆପଣଙ୍କର ଅପସନ୍ ଚାରିଟା ଦେଇଥିବ, ଏଥିରେ ମରେ ଆମର ଦୀର୍ଘ ଦେଇଦେଇଥିବ, ଏଇଠି ଆପଣ ହରେ ବି ରେଫ୍ ଦେଇଦେଇଥିବ, ଏମିତି ସେ ଦେଇକି କନଫ୍ୟୁଜ୍ କରିବ। ତ ଏଇ କୋଶ୍ଚିନ୍ ଅଲରେଡ଼ି ଆସିଛି ଆମର ଶୁଦ୍ଧ ଅଶୁଦ୍ଧରେ, ତ ଏଇଟା ମଧ୍ୟ ଆପଣ ଧ୍ୟାନ କରି ଦେଖିବେ। ଆଉ ମୁହୁର୍ମୁହୁ ହେଉଛି ଗୋଟେ ଅବ୍ୟୟ ପଦ। କେଉଁ ପ୍ରକାର ଅବ୍ୟୟ ପଦ ନା ଏଇଟା ଗୋଟେ ବିପ୍ସାର୍ଥକ ଅବ୍ୟୟ ପଦ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସତ୍ୱାଧିକାର ଉକ୍ତ ଶବ୍ଦର ସଠିକ୍ ଶୁଦ୍ଧ ରୂପଟି ଚୟନ କର। ସଠିକ୍ ଶୁଦ୍ଧ ରୂପଟି ଚୟନ କର ସେ ପଚାରିଛି। ତ ଦେଖନ୍ତୁ, ସତ୍ୱାଧିକାର, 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 କେଉଁଟା ଆମର ଶୁଦ୍ଧ ବୋଲି ସେ ପଚାରିଛି। ଶୁଦ୍ଧ କ'ଣ ହେବ? ଆପଣ ଶୁଦ୍ଧ ଶବ୍ଦ କେମିତି ସତ୍ୱାଧିକାର ଲେଖାଯାଏ? ତ ଆମର କ'ଣ ହେବ ନା ସରେ ବ ଫଳା ରହିବ, ଦନ୍ତ ସରେ ବ ଫଳା ରହିବ, ସବୁ ତ ଦନ୍ତ ସ ଅଛି, କିଛି ଟେନସନ୍ ନାହିଁ, ବ ଫଳା ରହିବ। ତରେ ଆପଣଙ୍କର ବ ଫଳା ରହିବ, ଆକାର ରହିବ, ଧରେ ଆପଣଙ୍କର ତଳେ ରହିବ, ଆଉ କରେ ଆକାର ର, ସତ୍ତାଧିକାର। ଦେଖନ୍ତୁ, ଏଇଠି ଆମର ଦ୍ୱିତୀୟ ତ ବା ବଡ଼ ତ ରହିଛି, ଏଇଟା ତ ହେବନି, କଟିଲା। ଏଇଠି ଆପଣଙ୍କର କ'ଣ ଜିଓ ଫଳା ରହିଗଲା, ଜିଓ ଫଳା ରହିବନି, ଏଇଠି ବ ଫଳା ରହିବା କଥା, ଏଇଟା ବି କଟିଲା। ଏଇଠି ଆପଣ ଦେଖନ୍ତୁ, ଧି ସତ୍ୱ ଅଧିକାର, ଏଇଠି ଆମର ଦୀର୍ଘ ରହିଗଲା, ଦୀର୍ଘ ଏଇଠି ହେବନି। ତ ଏଇଟା ମଧ୍ୟ ସ୍ୱତଧିକାର ଦୀର୍ଘ ରହିଛି ଆଉ ଆକାର ଏଇଠି କଟିଯାଇଛି, ତ ଏଇଟା ମଧ୍ୟ ହେବନି। ଆମର ଅପସନ୍ ନମ୍ବର ସି ହେଉଛି ଆମର ଶୁଦ୍ଧ ଶବ୍ଦ। ଅପସନ୍ ନମ୍ବର ସି ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଖାରବେଳ ମଗଧ ଜୟ କରିଥିଲେ, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ତ ଯଦି ଆପଣ ମୁଁ କହିଛି, ଯଦି କିଏ ଲାଗୁଛି, କିଏ ଲାଗୁଛି, କିଏ କରିଛି, କ'ଣ କରିଛି, କିଏ କରିଛି ମାନେ କହିଲେ କ'ଣ ହେବ? ଆମର କର୍ତ୍ତା କାରକ ହେବ। ଆଉ କ'ଣ ଲାଗିଲା ମାନେ ଆମର କର୍ମକାରକ ହେବ। ଖାରବେଳ କ'ଣ ଜୟ କରିଥିଲେ? ମଗଧ ଜୟ କରିଥିଲେ। କ'ଣ ଜୟ କରିଥିଲେ? କ'ଣ ଲାଗିଲା ମାନେ ଆମର କ'ଣ ଏଇଟା କର୍ମକାରକ ହେଇଯିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଏଇଟା ଆମର କର୍ମକାରକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆମର ଅଳଙ୍କାର ଉପରେ ରହିଛି। ନୀଳ ନିରଦମାଳେ ଖେଳେ ଚପଳା, ଖଳ ପ୍ରିୟତି ପ୍ରାୟ ସଦା ଚପଳା। ଏଇଟା ତୁଳସୀ ସ୍ତବକରୁ ଆସିଛି। ଏଇଟା କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଏଥିରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଉପମା, ରୂପକ, ଉତ୍ପ୍ରେକ୍ଷା ନା ବ୍ୟତିରେକ? ତ ଏଇଠି ଆମର ପ୍ରାୟ ଲାଗିଛି, ପ୍ରାୟ ଆମର ଲାଗିଛି, ଯଥା, ତଥା ଏସବୁ ଲାଗିଛି। ତ ଏଗୁଡ଼ାକ ଆମର କ'ଣ ଉପମାବାଚକ ଶବ୍ଦ। ଯଦି ଉପମାବାଚକ ଶବ୍ଦ ଲାଗିଛି ମାନେ ଆମର ଉପମା ଅଳଙ୍କାର ହେବ, ଉପମା ଅଳଙ୍କାର ହେବ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମହାତ୍ମା ଉକ୍ତ ପଦର ସମାସ ନିରୂପଣ କର। ସମାସରେ 2 ମାର୍କ ନିହାତି ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତ ମହାତ୍ମା, ତ ଏଇଟା କେଉଁ ସମାସ ବୋଲି ସେ ପଚାରିଛି। ଅବ୍ୟୟୀଭାବ ନା ନିତ୍ୟ ନା କର୍ମଧାରୟ ନା ବହୁବ୍ରୀହି? ତ ଦେଖନ୍ତୁ, ମହାତ୍ମା କେମିତି ହେଉଛି? ମହାତ୍ମାକୁ ଯଦି ଆମେ ଏଇଟା ଗୋଟେ ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ, ତ ଆକୁ ଯଦି ଆମେ ବ୍ୟାସ ବାକ୍ୟ କରିବା କ'ଣ ହେବ ନା ମହାନ, ମହାନ ଅଟେ ଆତ୍ମା, ମହାନ ଅଟେ ଆତ୍ମା, ମହାତ୍ମା। ଅଟେ ଲାଗିଲା ମାନେ ମୁଁ କହିଛି, ଅଟେ ଲାଗିଲା ମାନେ କ'ଣ ହେବ? କର୍ମଧାରୟ ସମାସ ହେବ। ତ ଆରାମସେ ଆପଣ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିତୃଯୁକ୍ତ ଇଚ୍ଛା, ଏହାକୁ ସନ୍ଧି କଲେ କ'ଣ ହେବ? ଆମର ସନ୍ଧି ଉପରେ ଗୋଟେ କ୍ୱେଶ୍ଚିନ୍ ଆସିବ, ସନ୍ଧି ବିଚ୍ଛେଦ ଗୋଟେ କ୍ୱେଶ୍ଚିନ୍ ଆସିବ। ତ ପିତୃଯୁକ୍ତ ଇଚ୍ଛା କ'ଣ ହେବ? ପିତୃଚ୍ଛା ନା ପିତୃଚ୍ଛା ନା ପିତୃ ଇଚ୍ଛା ନା ପିତରିଚ୍ଛା? କ'ଣ ହେବ? ପିତୃଯୁକ୍ତ ଇଚ୍ଛା, ପିତ୍ରିଚ୍ଛା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ପିତ୍ରିଚ୍ଛା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭିନ୍ନ ଧର୍ମୀ ଶବ୍ଦଟିକୁ ଚିହ୍ନଟ କର। ଦେଖନ୍ତୁ, ୟା ଭିତରୁ କେଉଁଟା ଭିନ୍ନ? ରୂପକ ନା ଉପପଦ ନା ଉପମିତ ନା ଉପମାନ? ଏ କ୍ୱେଶ୍ଚିନ୍ ଟିକେ ମାନେ କନଫ୍ୟୁଜ୍ ବାଲା କ୍ୱେଶ୍ଚିନ୍, ଟିକେ ଭିତରକୁ ପଚାରିଛି। ତ ଏଇଟା ଆମର କେଉଁଟା ଭିନ୍ନ ବୋଲି ସେ ପଚାରିଛି। ତ ଏଇଟା ଆମର ଯଦି ଆମେ ଏଇଟା ଆପଣ ଦେଖିବେ, ତାହେଲେ ଏଇଟା ସମାସ ଉପରେ କ୍ୱେଶ୍ଚିନ୍ ପଚାରିଛି, ସମାସ ଉପରେ କ୍ୱେଶ୍ଚିନ୍ ପଚାରିଛି। ତ ସମାସର କ୍ୱେଶ୍ଚିନ୍। ତ ଦେଖନ୍ତୁ, ଆମର ରୂପକ କର୍ମଧାରୟ ସମାସରେ ରୂପକ ଅଛି, ଉପମିତ କର୍ମଧାରୟ ସମାସ ଅଛି, ଉପମାନ କର୍ମଧାରୟ ସମାସ ଅଛି, କିନ୍ତୁ ଉପପଦ ସେମିତି କିଛି ନାହିଁ। ତ ଉପପଦରେ ଆମର ଭିନ୍ନ ଅଟେ। ଦେଖନ୍ତୁ, ଆପଣଙ୍କର ରୂପକ କର୍ମଧାରୟ ସମାସ ଅଛି, ଆପଣ ଜାଣିଛନ୍ତି ରୂପକ କର୍ମ ଆମର କାମାଗ୍ନି, କାମାଗ୍ନି, କାମାଗ୍ନି ମାନେ କାମ ରୂପକ ଅଗ୍ନି, କାମାଗ୍ନି। ରୂପକ ଲାଗେ ମାନେ ରୂପକ ଅଳଙ୍କାର ହେଲା। ଆଉ ଉପମିତ, ଉପମିତ, ଉପମିତ ଯାହା ଉପମେୟ ସାହା, ମାନେ ନର, ଏଇଟା ମୋ ନାଁ ହେଉଛି, ମୋ ନାଁଟା ନରସିଂହ, ମୋ ନାଁ ହେଉଛି ନରସିଂହ, ତ ନରସିଂହ ପରି। ତ ଦେଖନ୍ତୁ, ନରଟା ସିଂହ ପରି, ଯଦି ଆମର ପରିଟା ଯଦି ଶେଷରେ ଲାଗୁଛି, ତାହେଲେ କ'ଣ ହେବ? ଏଇଟା ଆମର ଉପମିତ ବା ଉପମେୟ କର୍ମଧାରୟ ସମାସ ବୋଲି କୁହାଯାଏ। ତ ଆମର କର୍ମଧାରୟ, ଉପମିତ କର୍ମଧାରୟ ଅଛି, ରୂପକ ଅଛି, ଆମେ ଜାଣିଲେ। ତାପରେ ଉପମାନର ମୁଁ କହୁଛି ଯେ ଘନଶ୍ୟାମ, ଘନଶ୍ୟାମ, ଘନଶ୍ୟାମଟା କେମିତି ହେଉଛି ନା ଘନ ପରିଶ୍ୟାମ, ଘନ ପରିଶ୍ୟାମ, ଘନଶ୍ୟାମ। ତ ପରିଟା ମଝିରେ ଲାଗିଲା, ମଝିରେ ଲାଗିଲେ ହେଉଛି ଉପମାନ କର୍ମଧାରୟ ସମାସ, ଆଉ ଶେଷରେ ଲାଗିଲେ ଉପମିତ କର୍ମଧାରୟ ସମାସ। ତ ମଝିରେ ଲାଗିଲେ କ'ଣ ହେବ? ଉପମାନ କର୍ମଧାରୟ ସମାସ। ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି, ଯାହାଦ୍ୱାରା ଆପଣଙ୍କୁ ଡାଉଟ୍ କ୍ଲିୟର ହେଇଯିବ। ତ ଆପଣଙ୍କର କର୍ମଧାରୟ ସମାସରେ ରୂପକ ଅଛି, ରୂପକ କର୍ମଧାରୟ ଅଛି, ଉପମିତ କର୍ମଧାରୟ ଅଛି, ଉପମାନ କର୍ମଧାରୟ ଅଛି, କିନ୍ତୁ ଉପପଦ କର୍ମଧାରୟ ନାହିଁ। ଉପପଦ ତତ୍ପୁରୁଷ ଅଛି, ଉପପଦ ତତ୍ପୁରୁଷ ଅଛି। ତତ୍ପୁରୁଷ ଆପଣଙ୍କର ସତ୍ୟବାଦୀ, ଉଦାହରଣ ଗୋଟେ ସତ୍ୟବାଦୀ। ତ ଆପଣଙ୍କୁ ଭଲସେ ଲେଖିଦେଉଛି, ଆକ୍ଚୁଆଲି ମୋ ପେନ୍ ନାହିଁ, ମୁଁ ସବୁ ମୋବାଇଲରେ କରୁଛି, ସେଥିପାଇଁ ଟିକେ ଆପଣଙ୍କୁ କ୍ଲିୟରଲି ଭିଜିବଲ୍ ହେଉନି ହାତରେ କରିବା ଦ୍ୱାରା ଆମର। ତ ସତ୍ୟବାଦୀ, ସତ୍ୟବାଦୀ ଏଇଟା କେଉଁ ତତ୍ପୁରୁଷ? ଏଇଟା ହେଉଛି ଉପପଦ ତତ୍ପୁରୁଷ ସମାସ। ତ ଏଇଟା ଆମର କ'ଣ ନା ଯେ ସତ୍ୟ କହେ, ଯେ ସତ୍ୟ କହେ, କହେ ଯେ, ତାକୁ କୁହାଯାଏ ସତ୍ୟବାଦୀ। ଏଇଟା ହେଉଛି ଉପପଦ ତତ୍ପୁରୁଷ ସମାସ। ତ ଉପପଦଟା ତତ୍ପୁରୁଷରେ ଅଛି, କର୍ମଧାରୟରେ ନାହିଁ। ତ ଆମର ଭିନ୍ନ କେଉଁଟା ହେଲା? ଆମର ଉପପଦଟା ଭିନ୍ନ ହେଲା, ବାକି ତିନିଟା ଯାକ ଆମର କର୍ମଧାରୟରେ ଆସୁଛି। ତ ଆମର ଅପସନ୍ ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ଚୟନ କର। କେଉଁଟା ଶୁଦ୍ଧ ଶବ୍ଦ ବୋଲି ସେ ପଚାରିଛି। ଈଷତ୍, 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 କେଉଁଟା ଶୁଦ୍ଧ? ଈଷତ୍ କେମିତି ଲେଖାଯାଉଛି? ଆମର ଈଷତ୍ରେ ଆମର ଦୀର୍ଘ ଇ ରହୁଛି, ଦୀର୍ଘ ଇ ରହିବ, ତାପରେ ଆମର ମୂର୍ଦ୍ଧନ୍ୟାଂଶ ରହିବ, ତାପରେ ତରେ ହଳନ୍ତ ରହିବ। ତ ଆମର ଦେଖନ୍ତୁ, ଏଇଟା ଆମର ହର୍ଷଇ ରହିଛି, ଏଇଟା ହେବନି। ଏଇଟା ଆପଣ ଏଇଠି କ'ଣ ହେଇଛି ଆମର? ଏଇଟା ତାଲବସ୍ୟ ରହିଛି, ଏଇଟା ହେବନି। ଏଇଟା ଆମର କ'ଣ? ଏଇଟା ଦନ୍ତସ୍ୟ ହେବନି। ଆମର ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶତ୍ରୁର ସୁବିଧା ବିପଦର କାରଣ, ଏଇ ଭାବ ପ୍ରକାଶ କରୁଥିବା ଲୋକବାଣୀଟି ଲେଖ। ଶତ୍ରୁର ସୁବିଧା ବିପଦର କାରଣ, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କ'ଣ ହେବ? ବାହା ସରିଲେ ବେଦୀ ମୁହଁ ପୋଡ଼ା, ଯତ୍ନ କଲେ ରତ୍ନ ମିଳେ, ବକର ବେକ ବଢ଼ିଲେ ମୀନର ବିପତ୍ତି, ନା ଯେସାକୁ ତେସା? କ'ଣ ହେବ? କରେକ୍ଟ ଆନ୍ସର ହେଉଛି ବକର ବେକ ବଢ଼ିଲେ ମୀନର ବିପତ୍ତି। ମାନେ ଯଦି ବଗର ବେକଟା ଆହୁରି ଲମ୍ବା ହେବ, ତାହେଲେ କ'ଣ ହେବ? ସେ ତ ଉପରେ ଥିଲେ, ଉପରେ ରହିକି ସେ ମାଛ ଟାଣି ନେଉଛି। ଯଦି ଆହୁରି ଲମ୍ବା ରହିବ, ତ ସେ ଭିତରେ ଥିଲେ ମଧ୍ୟ ସେ ତାକୁ ଟାଣିକି ନେଇକି ଆସିବ। ମାନେ ଶତ୍ରୁର ସୁବିଧା ହେଉଛି ତାହେଲେ ବିପଦର କାରଣ। ଶତ୍ରୁର ସୁବିଧା ବିପଦର କାରଣ, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ବକର ବେକ ବଢ଼ିଲେ ମୀନର ବିପତ୍ତି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ ବୋଲି ସେ ପଚାରିଛି। ବିପ୍ସାର୍ଥକ ନା ବିଯୋଜକ ନା ପଦାନ୍ୱୟୀ ନା ପରିମାଣ ସୂଚକ? ତ ଦେଖନ୍ତୁ, ଥରକୁ ଥର ତଳେ ରେଖା ଅଛି। ଥରକୁ ଥର, ଦିନକୁ ଦିନ, ଦିନକୁ ଦିନ, ଏସବୁ କ'ଣ? ଥର ଥର ରିପିଟ୍ ହେଉଛି। ରିପିଟ୍ ହେଲା ମାନେ ଆମର କ'ଣ ହେବ? ବିପ୍ସାର୍ଥକ ଅବ୍ୟୟ ହେବ। ବିପ୍ସାର୍ଥକ ଅବ୍ୟୟ, ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାମ କିମ୍ବା ହରି କିଏ ହେଲେ ଆସିବ, ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ ବୋଲି ସେ ପଚାରିଛି। ସାଦୃଶ୍ୟ ନା ସମ୍ମତି ନା କ୍ରମବୋଧକ ନା ବିକଳ୍ପାର୍ଥକ? ଦେଖନ୍ତୁ, କିମ୍ବାଟା ଆପଣମାନଙ୍କର ମ୍ୟାକ୍ସିମମ୍ ବିକଳ୍ପାର୍ଥକ ଅବ୍ୟୟରେ ଆସେ। ଆଉ ଆପଣ ବେଳେବେଳେ ଆମର ବିଯୋଜକରେ ମଧ୍ୟ ଲାଗିଥାଏ। ବିଯୋଜକରେ ଆମର ବିଯୋଜକରେ କ'ଣ ହେଉଛି ନା ଆମର ତଥାପି, ତଥାପି, କିନ୍ତୁ, କିମ୍ବା, ଆମର ଅଥବା, ଅଥଚ ଏସବୁ ଲାଗୁଛି। ଅଥଚ ଏସବୁ ଲାଗୁଛି, ବେଳେବେଳେ ଲାଗୁଛି। ମ୍ୟାକ୍ସିମମ୍ ଏଇଠି ଆମର ଦେଖନ୍ତୁ, ରାମ କିମ୍ବା ହରି କିଏ ହେଲେ ଆସିବ, ମାନେ ଏଇଟା ଅପସନ୍ ହେଲା, ରାମ ଆସିବ ନହେଲେ ହରି ଆସିବ। ମାନେ କିମ୍ବା ମାନେ କ'ଣ? ଅପସନ୍ ଆସିଲା ତ ଅପସନ୍ ମାନେ କ'ଣ? ଓଡ଼ିଆରେ ବିକଳ୍ପ ବୋଲି କୁହାଯାଏ। ତ ବିକଳ୍ପାର୍ଥକ ଅବ୍ୟୟ ହେଇଯିବ କିମ୍ବା। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନାଟର ଗୋବର୍ଦ୍ଧନ, ଏହାର ଅର୍ଥ କ'ଣ ବୋଲି ସେ ପଚାରିଛି। ଗୋବର୍ଦ୍ଧନ ଚରିତ୍ରର ଚିତ୍ରଣ, ନାଟରେ ଶ୍ରେଷ୍ଠ ଚରିତ୍ର, ନା ନାଟକର ଗୌଣ ଚରିତ୍ର, ନା ଅନର୍ଥର ମୂଳ? ନାଟର ଗୋବର୍ଦ୍ଧନ, ଏହାର ଅର୍ଥ ହେଉଛି, ଏଇ ରୂଢ଼ିର ଅର୍ଥ ହେଉଛି ଅନର୍ଥର ମୂଳ, ଅନର୍ଥର ମୂଳ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆପଣ କାହାକୁ ଡରୁଛନ୍ତି, ରେଖାଙ୍କିତ ଅଂଶଟି କେଉଁ ପଦ ବୋଲି ସେ ପଚାରିଛି।
ଆପଣ କାହାକୁ ଡରୁଛନ୍ତି? ଏଇଟା କାହାକୁ ତଳେ ରେଖା ଅଛି, ତ କାହାକୁଟା ତଳେ ଆମର ରେଖା ଅଛି, ତ କାହାକୁଟା ଆପଣଙ୍କର କେଉଁ ପଦ ବୋଲି ସେ ପଚାରିଛି। ଏଇଟା ବିଶେଷ୍ୟ ହେବ ନା ସର୍ବନାମ ନା ଅବ୍ୟୟ ନା କ୍ରିୟା? କାହାକୁ ଏଇଟା ଗୋଟେ କ୍ରିୟା କି? ଡରୁଛନ୍ତି ଏଇଟା ଗୋଟେ କ୍ରିୟା ହେବ। କାହାକୁ ଏଇଟା ତ କ୍ରିୟା ନୁହେଁ, ଏଇଟା କ୍ରିୟା ନୁହେଁ, ଏଇଟା ବିଶେଷ୍ୟ ବି ନୁହେଁ। ଆମର କନଫ୍ୟୁଜ୍ ହେବ। କିଛି ପିଲା କହିବେ ଅବ୍ୟୟ ହେବ, କିଛି ପିଲା କହିବେ ସର୍ବନାମ ହେବ। ତ ଏଇଟା ଆମର କ'ଣ ହେବ? ଏଇଟା ଆମର ସର୍ବନାମ ହେବ। ଏଇଟା ଆମର ପ୍ରଶ୍ନ ସୂଚକ ସର୍ବନାମ ହେବ। ଅପସନ୍ ନମ୍ବର ଆମର ସର୍ବନାମ, ଅପସନ୍ ବି ହେବ କରେକ୍ଟ ଆନ୍ସର। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭିନ୍ନ ଭିନ୍ନ ଶବ୍ଦ ଗଢ଼ିବା ପାଇଁ ଧାତୁ ପରେ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ ଏବଂ ଏହି ପ୍ରତ୍ୟୟ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ସେ କହୁଛି ଭିନ୍ନ ଭିନ୍ନ ଶବ୍ଦ ଗଢ଼ିବା ପାଇଁ ଆମେ ଧାତୁ ପରେ କିଛି ପ୍ରତ୍ୟୟ ଯୋଗ କରୁଛନ୍ତି, ତା ଦ୍ୱାରା ଗୋଟିଏ ପ୍ରତ୍ୟୟ ନିଷ୍ପନ୍ନ ପଦ ଆମର ଆସୁଛି, ସେଇଟାକୁ କ'ଣ କୁହାଯାଏ? ଧାତୁ ସହିତ ମୁଁ ଆପଣଙ୍କୁ କହିଛି, ଆପଣଙ୍କୁ ପୂର୍ବରୁ ହିଁ କହିଛି, ଆପଣଙ୍କର ସ ପ ତ ଧା ତୁ କୁ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହେଉଛି? ତଦ୍ଧିତ ହେଉଛି। ଧାତୁ ସହିତ ଯଦି ପ୍ରତ୍ୟୟ ଯୋଗ ହେବ ତାହେଲେ କୃଦନ୍ତ ହେଉଛି। ତ ଆପଣଙ୍କର ଏଠି ଧାତୁ ସହିତ ପ୍ରତ୍ୟୟ କଥା କହିଛି, ତ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହେବ? କୃଦନ୍ତ ହେବ। ଧାତୁ ସହିତ ଯଦି ପ୍ରତ୍ୟୟ ଯୋଗ ହେଉଛି ତାହେଲେ ଆମର କ'ଣ ହେବ? କୃଦନ୍ତ ହେବ। ଯଦି ଶବ୍ଦ ସହିତ ଦେଇଥାନ୍ତେ ତାହେଲେ ଏଠି ପ୍ରତ୍ୟୟ ହେଇଥାନ୍ତା। ତ ଆମର ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, କୃଦନ୍ତ ପଦ ଆମର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରାମ ଶ୍ୟାମ ଆଦି କେହି ଆସିନାହାନ୍ତି, ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ଅନୁଭୂତି ସୂଚକ ନା ଆଳଙ୍କାରିକ ନା ପଦବିକାରୀ ନା ସମୁଦାୟ ସୂଚକ? ଦେଖନ୍ତୁ, ଆମର ରାମ ଶ୍ୟାମ ଆଦି କେହି ଆସିନାହାନ୍ତି, ଆଦି ହେଉଛି କେଉଁଠି କ'ଣ ନା ସମୁଦାୟ ସୂଚକ ଅବ୍ୟୟ, ସମୁଦାୟ ସୂଚକ ଅବ୍ୟୟ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚଖା କୃଦନ୍ତ ଶବ୍ଦଟିର ସଠିକ୍ ପ୍ରକୃତି ପ୍ରତ୍ୟୟ ବାଛ। ଚଖା କେମିତି ହେଇଛି? ଚାକ ଯୁକ୍ତ ଅ ନା ଚକ୍ ଯୁକ୍ତ ଅ ନା ଚାକ ଯୁକ୍ତ ଆ ନା ଚକ୍ ଯୁକ୍ତ ଆ? କ'ଣ ହେବ? ଚଖା କେମିତି ହେଇଛି ନା ଚାକ୍ ଯୁକ୍ତ ଅ, ଚାକ୍ ଯୁକ୍ତ ଅ, ଚଖା। ଅପସନ୍ ନମ୍ବର ଏ ହେଉଛି ଆମର ଶୁଦ୍ଧ, ଆମର ଠିକ୍ ଉତ୍ତର ଅଟେ। ଶୁଦ୍ଧ, ସରି, ଠିକ୍ ଉତ୍ତର ହେଉଛି ଚାକ୍ ଯୁକ୍ତ ଅ, ଚଖା। ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ଧୂଳିସାତ, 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 ଧୂଳିସାତ। ଧୂଳିସାତ ଆପଣ ଧୂଳିସାତ ହେଉଛି ଆପଣଙ୍କର କ'ଣ? ଏଇଟା ଆପଣଙ୍କର ଆମର କ'ଣ ହେଉଛି ନା ଆମର ଦେଖିବେ ଧୂଳିସାତରେ କେବେ ବି ଆମର ମୂର୍ଦ୍ଧନ୍ୟାଂଶ ରହିବ ନାହିଁ। ଏଇଟା ଆପଣଙ୍କର ସବୁବେଳେ ଆମର ଦନ୍ତସ ରହିବ, ଆଉ ଦନ୍ତସ ରହିବ, ତା ତଳେ ଆମର ହଳନ୍ତ ରହିବ। ଆଉ ଧୂଳି ଆମର କେବେ ବି ଦୀର୍ଘ ରହେନି, ଆମର ସରି ହର୍ଷ ରହେନି, ଆମର ଦୀର୍ଘ ରହୁଛି। ତ ଆମର କ'ଣ ହେବ? ଧୂଳିସାତ, ଧରେ ଦୀର୍ଘ ରହିବ। ଦେଖନ୍ତୁ, ଏଇଠି ଆମର ମୂର୍ଦ୍ଧନ୍ୟାଂଶ ଅଛି, ଏଇଟା ଆମର କଟିଲା, ବି କଟିଲା। ଆମର ଏଇଠି ଦେଖନ୍ତୁ ହର୍ଷ ଅଛି, ହର୍ଷ ରହିବନି ଆମର, ଏଇଟା ବି କଟିଲା। ଏଇଠି ଆମର ଦେଖନ୍ତୁ ଳରେ ଦୀର୍ଘ ଅଛି, ଏଇଟା ବି କଟିଲା। ଆମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ଧରେ ଦୀର୍ଘ, ଳରେ ହର୍ଷଇ, ଦନ୍ତ ସରେ ଆକାର, ତରେ ହଳନ୍ତ। ଅପସନ୍ ନମ୍ବର ଡି ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୀପାବଳିରେ ଘରେ ଘରେ ଦୀପ ଜଳେ, କେଉଁ ଅର୍ଥରେ ଏଠାରେ ସପ୍ତମୀ ବିଭକ୍ତି ହୋଇଅଛି? ତ ଘରେ ଘରେ ଆମର ଦୀପାବଳିରେ ଘରେ ଘରେ ଦୀପ ଜଳେ ହେଲେ ଘରେ ଘରେ ଏଠି ସପ୍ତମୀ ବିଭକ୍ତି ବୋଲି ସେ ଅଲରେଡ଼ି କହିଦେଇଛି। କେଉଁ ବିଭକ୍ତି ନା ସପ୍ତମୀ ବିଭକ୍ତି। ଘରେ ଘରେ ମାନେ ଘରରେ ଘରରେ, ଘରେ ଘ ରେ ମାନେ ଆମର ଏକାର ଅଛି ମାନେ ଏଠି ରେ ହେଲା, ରେ ମାନେ ସପ୍ତମୀ ବିଭକ୍ତି। ସେ ଅଲରେଡ଼ି ବିଭକ୍ତି କହିଦେଇଛି। ଏଇଟା କେଉଁ ଅର୍ଥରେ ସପ୍ତମୀ ବିଭକ୍ତି ହେଇଛି ବୋଲି ସେ ପଚାରିଛି। ତ ଦେଖନ୍ତୁ, ଆପଣ ରିପିଟ୍ ହେଇଛି, ମୁଁ କହିଲି ଘରେ ଘରେ, ଦିନକୁ ଦିନ, ଥରକୁ ଥର, ମାନେ ଘର ଘର ଦୁଇଥର ରିପିଟ୍ ହେଲା। ରିପିଟ୍ ହେଲା ମାନେ କ'ଣ? ବିପ୍ସାର୍ଥକ ହେବ। ରିପିଟ୍ ହେଲା ମାନେ ବିପ୍ସା ଅର୍ଥରେ ଦ୍ୱିତୀୟ ସପ୍ତମୀ ବିଭକ୍ତି, ବିପ୍ସା ଅର୍ଥରେ ସପ୍ତମୀ ବିଭକ୍ତି। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର। ବିପ୍ସା ଅର୍ଥରେ ଆମର ସପ୍ତମୀ ବିଭକ୍ତି ହୋଇଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇନ୍ଦ୍ରଜିତର ଠିକ୍ ଅର୍ଥଟି ଚୟନ କର। ଇନ୍ଦ୍ରକୁ ଯାହା ଜୟ କରିଛନ୍ତି, ଇନ୍ଦ୍ରଙ୍କୁ ଜୟ କରିଅଛି ଯେ, ଇନ୍ଦ୍ରିୟକୁ ଯିଏ ଜୟ କରିଛି ନା ଇନ୍ଦ୍ରକୁ ଜାଣିଛି ଯେ। ଇନ୍ଦ୍ରଜିତ କେମିତି ହେବ ନା ଆପଣଙ୍କର ଇନ୍ଦ୍ରଙ୍କୁ ଜୟ କରିଅଛି ଯେ, ଇନ୍ଦ୍ରଙ୍କୁ ଜୟ କରିଅଛି ଯେ, ତାକୁ କୁହାଯାଏ ଇନ୍ଦ୍ରଜିତ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନୀଳିମାରେ ବାମା ଚାରୁ କେଶପାଶ, ତୋ ନୀଳ ବିଚିକି କଲା ଉପହାସ। ଏଇଟା ରାଧାନାଥ ରାୟଙ୍କ ଚିଲିକା କାବ୍ୟରୁ ଆସିଛି। ତ ଉକ୍ତ ପଦ୍ୟାଂଶରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ଅନୁପ୍ରାସ ନା ବ୍ୟତିରେକ ନା ଉପମା ନା ରୂପକ? ତ ଏଠି କ'ଣ ହେଉଛି ନା ନୀଳିମାରେ ବାମା ଚାରୁ କେଶପାଶ, ତୋ ନୀଳ ବିଚିକି କଲା ଉପହାସ। ମାନେ ଏଇଠି ଆମର ଦେଖନ୍ତୁ, ଏଇଠି ପଦ୍ମାବତୀଙ୍କର ଯେଉଁ ନେଳି ମିଚି ମିଚି ଯେଉଁ ବାଳ ରହିଛି, ସେଇଟା ହେଉଛି ଉପମେୟ ଆଉ ଉପମା ଉପମେୟ, ଆଉ ଏଠି ନୀଳ ବିଚି ଆମର ହେଉଛି ଉପମାନ। ତ ଏଠି ଉପମେୟକୁ ଆଧିକ୍ୟ ଉପମାନ ଠାରୁ ଯଦି ଯେଉଁ ଅଳଙ୍କାରରେ ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହୁଏ ବା ଅପକର୍ଷ ବା ଉତ୍କର୍ଷ କଥିତ ହୁଏ ବା ଆଧିକ୍ୟ ପ୍ରକାଶ କରାଯାଏ, ସେଇଟା ହେଉଛି ଆପଣଙ୍କର ବ୍ୟତିରେକ ଅଳଙ୍କାର। ଏଇଠି କ'ଣ ହେଉଛି ନା ଚିଲିକାର ନୀଳ ନୀଳ ପାଣି ଠାରୁ ପଦ୍ମାବତୀ ରାଣୀଙ୍କର କେଶ ଅଧିକ ତାରୁତଜା ବା ସୁନ୍ଦର ବୋଲି ଏଠି ଦର୍ଶାଉଛି, ଏଠି ଆମର ଦର୍ଶାଉଛି। ସେଥିଯୋଗୁଁ ଆପଣଙ୍କର କ'ଣ ନା ଉପମେୟ ଉପମାନ ଠାରୁ ଆଧିକ୍ୟ କଥିତ ହେଲେ ସେଠି ବ୍ୟତିରେକ ଅଳଙ୍କାର ହୁଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବ୍ୟତିରେକ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ରଚନା ବୋଲି ସେ ପଚାରିଛି। କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ରଚନା? ଗୋପାଳ ଚନ୍ଦ୍ର ପ୍ରହରାଜ କେଉଁଟା ଲେଖିଛନ୍ତି ବୋଲି ସେ ପଚାରିଛି। ଦେଖନ୍ତୁ, ଚଉତିଶା ଦେଇଛି, ରେବତୀ, ସୁଭଦ୍ରା ପରିଣୟ, ଭାଗବତ ଟୁଙ୍ଗିରେ ସନ୍ଧ୍ୟା। କ'ଣ ଆମର ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି କେଉଁଟା ନା ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ଆଉ ସୁଭଦ୍ରା ପରିଣୟ ଆପଣ ଜାଣିଛନ୍ତି, ଏଇଟା ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଆଉ ରେବତୀ ତ ଆମେ ଜାଣିଛନ୍ତି, ଏଇଟା ହେଉଛି ଆମ ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ଆଉ ଏଇ ରେବତୀଟା ଆପଣମାନଙ୍କର ନାରୀ ଶିକ୍ଷା ଉପରେ ଆଧାରିତ। ଆଉ ଏଇ ରେବତୀଟା ହଉ ଲେଖିଛନ୍ତି କିଏ? ଆମର ବ୍ୟାସକବି ଫକୀରମୋହନ ସେନାପତି ଲେଖିଛନ୍ତି। ତ ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଭାଗବତ ଟୁଙ୍ଗିରେ ସନ୍ଧ୍ୟାକୁ ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏହି ପିଲାଟିକୁ କୁହ, ରେଖାଙ୍କିତ ଶବ୍ଦଟିର ସଠିକ୍ ପ୍ରକରଣ ନିର୍ଣ୍ଣୟ କର। ସର୍ବନାମ ନା ଅବ୍ୟୟ ନା ପ୍ରତ୍ୟୟ ନା ବିଶେଷ୍ୟ? ଏହି ମାନେ ଗୋଟେ ପିଲାଟାକୁ ନିର୍ଦ୍ଦେଶ କରାଯାଉଛି, ନିର୍ଦ୍ଦେଶ କରାଯାଉଛି, ଆମର ନିର୍ଦ୍ଦେଶାତ୍ମକ ସର୍ବନାମ ହେବ। ଆମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଏଇଟା ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ଅବ୍ୟୟ ହେବନି କି ପ୍ରତ୍ୟୟ ନୁହେଁ କି ବିଶେଷ୍ୟ ନୁହେଁ, ଏଇଟା ଆମର ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅଠା ବୋଳିବା ରୂଢ଼ିର ଅର୍ଥ କ'ଣ? ଅଠା ବୋଳିବା ରୂଢ଼ିର ଅର୍ଥ ପଚାରିଛି। ତ ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଆମର ବହୁତ ଥର ପଚାରିଛି। ଅଠା ବୋଳିବା ରୂଢ଼ିର ଅର୍ଥ ହେଉଛି କ'ଣ ନା ଦୋଷ ଲଦି ଦେବା। ଅଠା ବୋଳିବା ମାନେ ଦୋଷ ଅନ୍ୟକୁ ଲଦି ଦେବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଦୋଷ ଲଦି ଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉଦ୍ଧାର ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉଦ୍ଧାର କେମିତି ହେବ? ଉତ୍ ଯୁକ୍ତ ହାର ନା ଉ ଯୁକ୍ତ ଧାର ନା ଉଦ୍ ଯୁକ୍ତ ହାର ନା ଉତ୍ ଯୁକ୍ତ ଧାର? କେମିତି ହେବ? ଉତ୍ ଯୁକ୍ତ ହାର, ଉଦ୍ଧାର। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ସମ୍ବନ୍ଧ ବା ଜାତ ଅର୍ଥକୁ ସୂଚାଉଛି? ସମ୍ବନ୍ଧ ବା ଜାତ ଅର୍ଥକୁ କେଉଁଟା ସୂଚାଉଛି? କଟକୀ, ଅଭାବୀ, ଦୋକାନୀ ନା ଉଆଁସୀ? ତ ଆମର କଟକୀ ଆମର ଗୋଟେ ସମ୍ବନ୍ଧ ବା ଜାତ ଅର୍ଥକୁ ସୂଚାଉଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କଟକୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାଳବିକା କଲମରେ ରଚନା ଲେଖୁଅଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଏଇଟା ଆମର କେଉଁ କାରକ? କଲମରେ ରେ ଅଛି, ଆମର କ'ଣ ହେବ? ରେ ଅଛି ମାନେ ସପ୍ତମୀ କିମ୍ବା ତୃତୀୟା। ତୃତୀୟାରେ ହେଉଛି କରଣ କାରକ, ଆମର ସପ୍ତମୀରେ ହେଉଛି ଅଧିକରଣ କାରକ। ତ ଆମର କ'ଣ ଏଇଟା ତ ଅଧିକରଣ ଦେଇନି, ତ ଆଖି ବୁଜିକି ମାରି କରଣ କାରକ। ଆଉ କରଣ କାରକ କେମିତି ହେଉଛି ନା ଯାହାଦ୍ୱାରା କର୍ତ୍ତା କିଛି କାର୍ଯ୍ୟ ସାଧିତ କରେ, ସେଇଟା ହେଉଛି ଆପଣ କରଣ କାରକ। ମାଳବିକା କଲମରେ ରଚନା ଲେଖୁଛନ୍ତି, କଲମ ଦ୍ୱାରା ତାର ରଚନାଟା ଲେଖା ହେଲା। ମୁଁ ସାଇକେଲରେ ସ୍କୁଲକୁ ଯାଉଛି, ସାଇକେଲ ଦ୍ୱାରା ମୋର ଯିବା କାମଟା ହେଲା। ଆମର ମୋହନ ଚରଣ ମାଝୀ ଉଡ଼ାଜାହାଜରେ ଦିଲ୍ଲୀ ଗଲେ, ତ ଉଡ଼ାଜାହାଜ ସାହାଯ୍ୟରେ ସେ ଦିଲ୍ଲୀ ଗଲେ, ତ ତାଙ୍କର ଉଡ଼ାଜାହାଜ ସାହାଯ୍ୟରେ ତାଙ୍କର ଯିବା କାମଟା ହେଲା। ତ ଯାହା ଦ୍ୱାରା ହୁଏ, ସେଇଟା ହେଉଛି ଆପଣଙ୍କର କରଣ କାରକ। ତ ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, କରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶୋଭନ ହୃଦୟ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସହୃଦୟ, ସହୃଦୟୀ ନା ସୁହୃଦ ନା ହୃଦୟବାନ? ଶୋଭନ ହୃଦୟ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ସୁହୃଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ସୁହୃଦ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ, ଦିଗନ୍ତ ବିସ୍ତାରୀ ତୋର ବାରି ରାଶି, ଉକ୍ତ ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ? ଆପଣଙ୍କୁ ବହୁତ ଥର କହିଛି, ଆପଣ ଜାଣିଛନ୍ତି, ଆମର ଛନ୍ଦରେ ପାଦର ଅକ୍ଷର ସଂଖ୍ୟା ଜାଣିଲେ ଆପଣ ଗଣିଲେ ଆପଣ ଜାଣିପାରିବେ। ତ ଦେଖନ୍ତୁ, ଦୁଇ ପାଦରେ ଏକ ପଦ ହେଇଥିବ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଗଣିଦେବ, ତାହେଲେ ଆପଣ ଜାଣିଯିବେ। ତ ଦେଖନ୍ତୁ, 3 3 6, 3 9, 3 12, ପ୍ରଥମ ପାଦର ଅକ୍ଷର ସଂଖ୍ୟା 12। 3 3 6, 2 8, 4 12। ତ ଦ୍ୱିତୀୟ ସଂଖ୍ୟାରେ ମଧ୍ୟ, ଦ୍ୱିତୀୟ ପାଦର ମଧ୍ୟ ଅକ୍ଷର ସଂଖ୍ୟା 12। ତାହେଲେ ଦୁଇ ପାଦରେ ଏକ ପଦ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା ଯଦି 12 ହେଉଛି, ତାହେଲେ ସେଇଟା କ'ଣ ହେବ?
ବିଭାସ କେଦାର ବା ନଟବାଣୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବିଭାସ କେଦାର ବା ନଟବାଣୀ ଛନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେ ଦେଶ ସେବା କରେ ସେ ପ୍ରଶଂସା ପାଏ, ଉକ୍ତ ବାକ୍ୟଟି କି ପ୍ରକାରର ବାକ୍ୟ ଦର୍ଶାଅ? ସରଳ ନା ଯୌଗିକ ନା ଜଟିଳ ନା ମିଶ୍ର? ଯେ ଦେଶ ସେବା କରେ ସେ ପ୍ରଶଂସା ପାଏ, ତ ଯେ ସେ ଆମର ଅଛି, ତ ଏଇଟା ଆମର କେଉଁ ପ୍ରକାର ବାକ୍ୟ? ସରଳ ନା ଯୌଗିକ ନା ଜଟିଳ ନା ମିଶ୍ର? ତ ଦେଖନ୍ତୁ, ଆମର ମୁଁ କହିଛି ଆପଣଙ୍କୁ, ଯେ, ସେ, ଯେତେବେଳେ, ସେତେବେଳେ, ଯାର, ତାର, ଯଦି, ଯଦିଓ, ଏଣେ, ତେଣେ, ଏଠାରେ, ସେଠାରେ, ଏସବୁ ଅଛି। ଆପଣ ଆଖି ବୁଜିକି ମାରିବେ କ'ଣ? ଜଟିଳ ବାକ୍ୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଜଟିଳ ବାକ୍ୟ। ଆଉ ଜଟିଳ ବାକ୍ୟର ଡେଫିନେସନ୍ ହେଉଛି, ଗୋଟିଏ ପ୍ରଧାନ ବାକ୍ୟ ରହୁଛି ଆଉ ଗୋଟେ ଅପ୍ରଧାନ ବାକ୍ୟ ରହୁଛି। ପ୍ରଧାନ ବାକ୍ୟ ଉପରେ ଅପ୍ରଧାନ ବାକ୍ୟ ସବୁବେଳେ ନିର୍ଭରଶୀଳ ଥାଏ, ଆଉ ସେ ଦୁଇଟା ଆପଣଙ୍କର କ'ଣ ନା କମା ଦ୍ୱାରା ଆମର ଯୋଡ଼ି ହେଇଥାଏ। ତ ସେଇଟା କୁହାଯାଏ ଆପଣଙ୍କର ଜଟିଳ ବାକ୍ୟ। ଏଇଟା ଆମର କମା ଦ୍ୱାରା ଯୋଡ଼ି ହେଇଛି। ଦେଖନ୍ତୁ, ଯେ ଦେଶ ସେବା କରେ, ଏଠି କମା ଅଛି। ତ ଆପଣ ଧ୍ୟାନ ଦେବେ, ଏକ୍ଜାମରେ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ହରିଣଟି ପାଣି ପିଉଛି, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। କେଉଁ ବିଭକ୍ତି? ଦ୍ୱିତୀୟା ନା ପଞ୍ଚମୀ ନା ଷଷ୍ଠୀ ନା ତୃତୀୟା? ତୃତୀୟା ଆପଣ କ'ଣ ହେଉଛି? ଆମର ରେ ଠାରେ ମାନଙ୍କ ଠାରୁ ହେଉଛି ଷଷ୍ଠୀ, ରଙ୍କର ମାନଙ୍କର, ପଞ୍ଚମୀ ଆମର ରୁ ଠାରୁ ମାନଙ୍କ ଠାରୁ, ଦ୍ୱିତୀୟ ଆମର କ'ଣ ହେବ? ହରିଣଟି କ'ଣ ପିଉଛି? ଆମର କ'ଣ ପିଉଛି? ଆମର କ'ଣ ଲାଗିଲା? ଆମର କ'ଣ କର୍ମକାରକ। କର୍ମକାରକରେ କ'ଣ ବିଭକ୍ତି ହେଉଛି? ଦ୍ୱିତୀୟ ବିଭକ୍ତି ହେଉଛି। ତ ଆମ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଦ୍ୱିତୀୟ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପରସ୍ପର କି ସମାସ? ପରସ୍ପର କି ପ୍ରକାର ସମାସ ବୋଲି ସେ ପଚାରିଛି। କର୍ମଧାରୟ ନା ଦ୍ୱନ୍ଦ୍ୱ ନା ଦ୍ୱିଗୁ ନା ବହୁବ୍ରୀହି? ପରସ୍ପର କି ପ୍ରକାର ସମାସ? ପରସ୍ପର ଆମର କ'ଣ ହେବ? ଦେଖନ୍ତୁ, ଆମର ପର ଓ ପର, ଯଦି ଆମର ଓ ଦ୍ୱାରା ଏବଂ ଦ୍ୱାରା ଯୋଡ଼ି ହେଉଛି, ତାହେଲେ କ'ଣ ହେବ? ସେଇଟା ଆମର କ'ଣ ହେବ ନା ଦ୍ୱନ୍ଦ୍ୱ ସମାସ। ପର ଓ ପର ମିଶିକି କ'ଣ ପରସ୍ପର ହେଇଛି। ତ ଏଇଟା ଆମର କେଉଁ ସମାସ ନା ଦ୍ୱନ୍ଦ୍ୱ ସମାସ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସମ୍ପର୍କ ଅନୁଯାୟୀ କାରକ କେତେ ଭାଗରେ ବିଭକ୍ତ? 6 ନା 7 ନା 4 ନା 5? ସମ୍ପର୍କ ଅନୁଯାୟୀ କାରକ ଆମର କେତେ ଭାଗରେ ବିଭକ୍ତ ନା ସମ୍ପର୍କ ଅନୁଯାୟୀ କାରକ 6 ଭାଗରେ ବିଭକ୍ତ, 6 ଭାଗରେ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ଆପଣ ଜାଣିଛନ୍ତି ଆମର କର୍ତ୍ତା କାରକ ଅଛି, କର୍ତ୍ତା କାରକ, କର୍ମକାରକ, କରଣ କାରକ, ତାପରେ ଆମର ସମ୍ପ୍ରଦାନ କାରକ, ସମ୍ପ୍ରଦାନ କାରକ, ତାପରେ ଆପଣଙ୍କର ଅପାଦାନ କାରକ, ଅପାଦାନ କାରକ, ତାପରେ ଅଧିକରଣ କାରକ, ଅଧିକରଣ କାରକ ଅଛି। ଆମର କେତେଟା? 6 ପ୍ରକାର କାରକ ଅଛି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସୂର୍ଯ୍ୟଙ୍କର ଉଦୟରେ ପଦ୍ମ ଫୁଟେ, କେଉଁ ବିଭକ୍ତି? ରେଖାଙ୍କିତ ଚିହ୍ନଟା କେଉଁ ବିଭକ୍ତି ବୋଲି ସେ ପଚାରିଛି। ଉଦୟରେ କେଉଁ ବିଭକ୍ତି ଅଟେ? ନିମିତ୍ତାର୍ଥେ ଚତୁର୍ଥୀ ନା ଅସମାପିକା କ୍ରିୟା ଲୋପେ ପଞ୍ଚମୀ ନା ନିବାରଣାର୍ଥେ ଚତୁର୍ଥୀ ନା ଭାବେ ସପ୍ତମୀ? ରେ ଠାରେ ମାନଙ୍କଠାରେ ତୃତୀୟ ହେବ କିମ୍ବା ସପ୍ତମୀ ହେବ। ତ ଆମର ସପ୍ତମୀ ଦେଇଛି, ତ ସପ୍ତମୀ, ଭାବେ ସପ୍ତମୀ ହେଇଯିବ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କାର୍ଯ୍ୟ ସାଧନର ପ୍ରଧାନ ଉପକରଣକୁ କ'ଣ କୁହାଯାଏ? କାର୍ଯ୍ୟ ଯାହାଦ୍ୱାରା ହେଉଛି ସେଇଟା କ'ଣ କୁହାଯାଏ? ଯାହାଦ୍ୱାରା କାର୍ଯ୍ୟ ସାଧିତ ହେଉଛି ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କରଣ କାରକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, କରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ? କର୍ମଧାରୟ ନା ଅଲୁକ ନା ରୂପକ ନା ନିତ୍ୟ? ତ ଦେଖନ୍ତୁ, କେଉଁ ସମାସରେ ସମସ୍ତ ପଦରେ ପରପଦର ପ୍ରାଧାନ୍ୟ ରହୁଛି, ସେ ହେଉଛି ଆମର କର୍ମଧାରୟ ସମାସ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। କର୍ମଧାରୟ ସମାସରେ ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଟଙ୍କାରେ ଗୋଟିଏ ଖାତା, ଏହା କେଉଁ ବିଭକ୍ତି ବୋଲି ସେ ପଚାରିଛି। ସପ୍ତମୀ ନା ପ୍ରଥମା ନା ଚତୁର୍ଥୀ ନା ତୃତୀୟା? ଟଙ୍କାରେ ଗୋଟିଏ ଖାତା, ଟଙ୍କାରେ ଆମର ରେ, ଏଠି ରେ ଠାରେ ଆମର କ'ଣ ହେଉଛି? ଏଇଟା ଆମର ସପ୍ତମୀ ହେବ କିମ୍ବା ତୃତୀୟା ହେବ। ଏଇଟା ଆମର କ'ଣ ହେବ ନା ମୂଲ୍ୟ ଅର୍ଥରେ ବା ବିନିମୟ, ମୂଲ୍ୟ ବା ବିନିମୟ ଅର୍ଥରେ ତୃତୀୟ ବିଭକ୍ତି ହେବ। ମୂଲ୍ୟ ବା ବିନିମୟ ଅର୍ଥରେ ତୃତୀୟ ବିଭକ୍ତି ହେବ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜୋର ଯାହାର ମୂଲକ ତାହାର, ଏଇ ବାକ୍ୟଟି କି ପ୍ରକାରର ବାକ୍ୟ? ଆପଣଙ୍କୁ ଅଲରେଡ଼ି ପୂର୍ବରୁ କହିସାରିଛି, ଯାହାର ତାର, ଯାହାର ତାହାର, କିମ୍ବା ଆପଣ ଯାର ତାର, ଯେ ଯେ ସେ, ଯଦି ଯଦି ଓ, ଯଦି ଓ, ଏଣେ ତେଣେ, ଏଠାରେ ସେଠାରେ, ଯେବେ ତେବେ, ଏସବୁ ଅଛି। ମାନେ ଆଖି ବୁଜିକି ମାରିବେ, କ'ଣ ହେବ? ଆପଣଙ୍କର ଜଟିଳ ବାକ୍ୟ ହେବ। ଆପଣ ବେଳେବେଳେ ପଚାରୁଛି, ଜଟିଳ ବାକ୍ୟରେ ଆମର କେଉଁ ଚିହ୍ନ ଦ୍ୱାରା ଦୁଇଟା ବାକ୍ୟକୁ ଯୋଡ଼ାଯାଏ? ତ ଆମର କେଉଁ ଚିହ୍ନ ଦ୍ୱାରା, କେଉଁ ବିରାମ ଚିହ୍ନ ଦ୍ୱାରା? ଆମର କମା, କମା ବିରାମ ଚିହ୍ନ ଦ୍ୱାରା ଆମର ଦୁଇଟା ବାକ୍ୟକୁ, ଆମର ଖଣ୍ଡ ବାକ୍ୟକୁ ଆମର ଜଟିଳ ବାକ୍ୟରେ ଯୋଡ଼ାଯାଏ। ତ ମନେ ରଖିବେ, ଏ କୋଶ୍ଚିନ୍ ଅଲରେଡ଼ି ଆପଣଙ୍କର ପ୍ରିଭିୟସ୍ ଏକ୍ଜାମରେ ଆସିସାରିଛି। ନେକ୍ସଟ କୋଶ୍ଚିନ୍ ଦେଖିବା। ତଳେ ପକାଇବା ଏଇ ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି। ତଳେ ପକାଇବା ମାନେ କ'ଣ? ତଳକୁ ଫିଙ୍ଗିଦେବା ନା ଉପରକୁ ନ ଫିଙ୍ଗି ତଳକୁ ଫିଙ୍ଗିଦେବା ନା ଅମାନ୍ୟ କରିବା ନା ତଳକୁ ଟାଣି ପକାଇବା? ତ ତଳେ ପକାଇବା ରୂଢ଼ିର ଅର୍ଥ ହେଉଛି ଅମାନ୍ୟ କରିବା, ଅମାନ୍ୟ କରିବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, ଏ କ୍ୱେଶ୍ଚିନ୍ ରିପିଟ୍ ହେଇଛି, ଏ କ୍ୱେଶ୍ଚିନ୍ ସ୍କିପ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ପୁରୋହିତ କର୍ମ ଏକ ପଦରେ କ'ଣ ହେବ? ପୁରୋହିତ କର୍ମ ଏକ ପଦରେ କ'ଣ ହେବ? ପୌରୋହିତ୍ୟ ନା ପୌରୋହିତ୍ୟ ନା ପୁରୋହିତ୍ୟ ନା ପୌରୋହିତ? କ'ଣ ହେବ? ପୁରୋହିତ କର୍ମକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୌରୋହିତ୍ୟ। କ'ଣ ହେବ? ପୌରୋହିତ୍ୟ। ଅପସନ୍ ନମ୍ବର ଗ ହେଉଛି ଆମର ସଠିକ୍ ଉତ୍ତର। ତ ଅପସନ୍ ନମ୍ବର ଗ ହେଲା ଆମର ସଠିକ୍ ଉତ୍ତର, ପୌରୋହିତ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା। ଅଶୁଦ୍ଧି ଶବ୍ଦଟିକୁ ଆମେ କେଉଁଟାରେ ଅଶୁଦ୍ଧି ନାହିଁ, ଅଶୁଦ୍ଧି ନଥିବା ବାକ୍ୟଟିକୁ ଚିହ୍ନ ବୋଲି ସେ ପଚାରିଛି। ମାନେ କେଉଁଟା ଶୁଦ୍ଧ ବାକ୍ୟ ଅଟେ ବୋଲି ସେ ପଚାରିଛି। ଟିକେ ଆମକୁ କନଫ୍ୟୁଜ୍ କରିବା ପାଇଁ ଅଶୁଦ୍ଧି ନଥିବା ମାନେ, ଅଶୁଦ୍ଧି ନଥିବା ମାନେ କ'ଣ? ଶୁଦ୍ଧ ଥିବ ଆଉ ଶୁଦ୍ଧ ଥିବ। ଆପଣ ଏଇଟା ଟିକେ, ଏଇଟା ଏମିତି କୋଶ୍ଚିନ୍ ଟିକେ ଆମ କନଫ୍ୟୁଜ୍ କରିବା ପାଇଁ ସେ ଏମିତି କୋଶ୍ଚିନ୍ ପଚାରୁଛି। ତ ରଥଯାତ୍ରାରେ ଜନତାମାନଙ୍କର ପ୍ରବଳ ଭିଡ଼ ହୁଏ। କୋଣାର୍କରେ କଳା ପାଟବତା ମନମୁଗ୍ଧକର। ଅଲମ୍ପିକ କ୍ରୀଡ଼ା ପ୍ରତିଯୋଗିତାରେ ଭାରତୀୟ ଦଳ ଏଥର ଅଧିକ ପଦକ ପାଇଛନ୍ତି। ଭୁବନେଶ୍ୱର ଓଡ଼ିଶାର ବୃହତ୍ତମ ନଗର। ତ କେଉଁଟା ଆମର ଶୁଦ୍ଧ ବାକ୍ୟ ବୋଲି ସେ ପଚାରିଛି। ଦେଖନ୍ତୁ, ଜନତା, ଜନତା ମାନେ କ'ଣ? ଗୋଟେ ସମୂହକୁ ବୁଝୁଛି, ଗୋଟେ ଗ୍ରୁପ୍ ବୁଝାଉଛି। ତ ଏଇଟା ବହୁ ବଚନ ହେଇଗଲା। ଏଠି ମାନଙ୍କର କୌଣସି ଆବଶ୍ୟକତା ନଥିଲା। ମାନଙ୍କର କୌଣସି, ଯଦି ମାନଙ୍କର ଲଗାଇବାର ଇଚ୍ଛା ଥିଲା, ତାହେଲେ ତୁମେ ଜନତା ଲେଖିନଥାନ୍ତ, ଲୋକମାନଙ୍କର ଲେଖିଦେଇଥାନ୍ତ, ତାହେଲେ ଠିକ୍ ହେଇଥାନ୍ତା। ତ ମାନଙ୍କର ଲଗେଇଲେ ଏଇଟା ଭୁଲ ହେଇଗଲା। କୋଣାର୍କର କଳା ପାଟ ବ ହେଇଥାନ୍ତା, ପାଟ ବ, ପାଟ ବ କରିଥାନ୍ତ କିମ୍ବା ପ ଟୁ ତା କରିଥାନ୍ତ, ତାହେଲେ ଠିକ୍ ହେଇଥାନ୍ତା। ପାଟ ବତା ତା ଲଗେଇଦେଲେ, ଏଇଟା ଭୁଲ ହେଇଗଲା ତୁମର। ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାରେ, ପ୍ରତିଯୋଗିତାରେ ଆମର ଦୀର୍ଘ ଲଗେଇଦେଲେ, ଏଇଟା ଭୁଲ ହେଇଗଲା। ପ୍ରତିଯୋଗିତାରେ ଆମର ଗରେ ହର୍ଷ ରହିବା କଥା, ଏଇଟା ବି ଭୁଲ ହେଇଗଲା। ତ ତିନିଟା ଯାକ ଭୁଲ ହେଲା ମାନେ କ'ଣ? ଡିଟା ଆମର କରେକ୍ଟ ଆନ୍ସର୍। ଆଉ କ'ଣ? ଡିଟା ଆମର କରେକ୍ଟ ଆନ୍ସର୍। ତ ଭୁବନେଶ୍ୱର ଆପଣ ସବୁବେଳେ ଦେଖିବେ, ଭୁବନେଶ୍ୱର ଅଲରେଡ଼ି ଦୁଇ ତିନି ଥର ଓଏସଟିଟି ଓଟିଟିରେ ଆସିସାରିଛି। ତ ଭୁବନେଶ୍ୱରରେ ଦୀର୍ଘ ଦେଇକି କନଫ୍ୟୁଜ୍ କରୁଛି, ଦୀର୍ଘ କେବେ ମାରିବେନି। ଭୁବନେଶ୍ୱରରେ ଭରେ ଆମର ହର୍ଷ ରହିବ, ବ ନରେ ଏକାର, ଆମର ତାଲବସ୍ୟରେ ବ ଫଳା ର। ଏଇଟା ଠିକ୍ ଅଛି, ଭୁବନେଶ୍ୱର ଠିକ୍ ଅଛି, ଓଡ଼ିଶା ବି ଠିକ୍ ଅଛି। ବୃହତ୍ତମ ଆମର ଏଇଟା ଦ୍ୱିତୀୟତଃ, ଏଇଟା ବି ଠିକ୍ ଅଛି, ଆମର ନଗର ବି ଠିକ୍ ଅଛି। ତ ଆମର ଅପସନ୍ ନମ୍ବର ଡି ହେଉଛି ଆମର ଶୁଦ୍ଧ ବାକ୍ୟ, ମାନେ ଏଠି କୌଣସି ଅଶୁଦ୍ଧି ନାହିଁ। ତ ଅପସନ୍ ନମ୍ବର ଡି ହେଲା ଆମର ସଠିକ୍ ଉତ୍ତର। ତ ଏ ଥିଲା ଆମର ଟୋଟାଲ୍ 50 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଆପଣମାନେ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।